ଷଷ୍ଠ ଓଡ଼ିଶା ବାଟାଲିୟନ ଏନ୍.ସି.ସି ଠାରେ ବାର୍ଷିକ ପ୍ରଶିକ୍ଷଣ ଶିବିର 3 13/8/2025ରୁ 22/8/2025କୁ କମାଣ୍ଡିଂ ଅଫିସର କର୍ଣ୍ଣେଲ ସୁଦୀପ ସିହ୍ନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କ୍ୟାଡେଟମାନଙ୍କୁ ଶିବିରର ଉଦ୍ଦେଶ୍ୟ, ଜାଗରୂକତା, ଶୃଙ୍ଖଳା, ଅନୁଶାସନ ଏବଂ ସମର ଶିକ୍ଷାର୍ଥୀ ବାହିନୀର ଉଦ୍ଦେଶ୍ୟ, ଶିବିରରେ କିପରି ନିଜର ସୁରକ୍ଷା ଓ ଦେଶର ସାମଗ୍ରିକ ବିକାଶରେ ଏନ୍‌ସିସିର ଭୂମିକା ବିଷୟରେ ଅବଗତ କରିଥିଲେ। ଏ 10 ଦିନର ଅବଧି ମଧ୍ୟରେ କ୍ୟାଡେଟମାନେ ଡ୍ରିଲ୍, ଫିଜିକାଲ ଟ୍ରେନିଂ, ଫିରିଂ ସହ ଏନ୍‌ସିସି ଏ ସାର୍ଟିଫିକେଟ୍ ପରୀକ୍ଷା ପାଇଥିବା ସବୁ ବିଷୟକୁ ବାଟାଲିୟନ ସ୍ଥାୟୀ ପ୍ରଶିକ୍ଷକ ଏବଂ ଶିବିରକୁ ପରିଚାଳନା ପାଇଁ ଆସିଥିବା ଏଏନ୍ଓମାନଙ୍କ ଦ୍ୱାରା ପଢ଼ାଯାଇଥିଲା। ଏହି ଅବଧି ମଧ୍ୟରେ ହର ଘର ତିରଙ୍ଗା ରାଲି ବାଟାଲିୟନଠାରୁ ପେଣ୍ଠକଟା ଛକ ପର୍ଯ୍ୟନ୍ତ କରାଯାଇଥିଲା। ପୁରୀ ଆରଟିଓ ଦ୍ୱାରା ସଡ଼କ ସୁରକ୍ଷା ଆଉ ସୁରକ୍ଷା ମିତ୍ର, ଓଏସ୍ଡିଏମ୍ ଦ୍ୱାରା ଡିଜାଷ୍ଟର ମ୍ୟାନେଜମେଣ୍ଟ, ପୁରୀ ପୋଲିସ ଦ୍ୱାରା ସାଇବର ସିକ୍ୟୁରିଟି, ପୁରୀ ଫାୟାର ଅଫିସର ଦ୍ୱାରା ଫାୟାର ଫାଇଟିଂ ଆଉ ସିକ୍ୟୁରିଟି ଇତ୍ୟାଦି ବିଷୟରେ କ୍ୟାଡେଟମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଶିବିରରେ ଭୁବନେଶ୍ୱରରୁ ଆସିଥିବା ବିଭିନ୍ନ ସ୍କୁଲ ଆଉ କିଟ୍ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରାୟ 200 କ୍ୟାଡେଟମାନେ debate, essay, drawing, song, dance ଆଦି ବିଭିନ୍ନ କମ୍ପିଟିସନରେ ଭାଗ ନେଇ ସଫଳତାର ସହ 10 ଦିନ ବିତାଇଥିଲେ। ଏ କ୍ୟାମ୍ପକୁ ନିରୀକ୍ଷକ ଭାବେ ବ୍ରହ୍ମପୁର ଗ୍ରୁପ୍ କମାଣ୍ଡର 21 ତାରିଖରେ ଆସିଥିଲେ ଆଉ ଶିବିରକୁ ଉଚ୍ଚ ପ୍ରଶଂସିତ କରିଥିଲେ। 21/8/2025ର କଲଚରାଲ ନାଇଟ୍ରେ ସବୁ ବିଜେତା କ୍ୟାଡେଟମାନଙ୍କୁ commanding officer colonel Sudip Sinha certificate, medal ଓ ଟ୍ରଫି ଇତ୍ୟାଦି ଦେଇ ଆନୁଷ୍ଠାନିକ ଭାବେ ଉଦଯାପନ କରି ଶିଖିଥିବା ସବୁ ବିଷୟକୁ ନିଜ ଜୀବନରେ ପ୍ରୟୋଗ କରିବାକୁ କହିଲେ ଆଉ ଶିବିରକୁ ଭଲ ଭାବରେ ପରିଚାଳନା କରିଥିବାରୁ ଆଡମିନିଷ୍ଟ୍ରେଟିଭ ଅଫିସର ଲିଉଟେନାଣ୍ଟ କର୍ଣ୍ଣାଲ ଜେବି ସିଂଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଏଏନ୍ଓମାନଙ୍କୁ ସାଧୁବାଦ ଜଣାଇଥିଲେ।
ଦିଗୁତକ ଦିଗୁତକ ପଞ୍ଚମ କେଶର ତ୍ରିପୁର ଶଙ୍କର ନନ୍ଦୀ ବାହନ ନାଗ ଭୂଷଣ ରୂପ ଭୟଙ୍କର ଲିଙ୍ଗ ଜନକ ଜନ ଜମ୍ବୋ। ಗಿಡಿತಕ ನಾದ ଉଦବିର ଦିଗ ଦିଗମ୍ବର ଶଙ୍କର ରୂପ ଭୟ ଦିଗ ଦିଗ କେଶର ତାଣ୍ଡବ ତ୍ରିଶୂଳଧର ତା ଝେକୁ ତେଇ ଝେକୁ ଜନ ଜନ ତାଗିତ ଜନତା।
रिस्पॉन्सिबल सिटीजन्स बने और अपने देश से प्रेम करें। You must understand your responsibilities towards your country and the society.